ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସବେ ଭଲ୍ ହେଇଥିବ। ଆର୍ ମୋର୍ ମୁହୁଁରେ ଯେନ୍ କପଡ଼ା ବାନ୍ଧି ହେଇଛେ, କାଣା କରବା, ଏଇଟା କାଣା ବନିଛେ ଏନ୍ତା ଭାବୁଥିବ। ତ ମୁଇଁ ଏଇଟା କିନି ଏବେ ଦାଏଲ୍ ଫୁନବାର୍ ଲାଗି ଯିମି, ତ ହେଥିର୍ଲାଗି ମୁଇଁ କପଡ଼ାକେ ବାନ୍ଧି ହେଇଛେ। ଆରୁ ମୁଡ଼େ ମୁହୁଁରେ ସବୁ ବାଟକେ କିନି ଦାଏଲ୍ ଉଡ଼ି ଯାଏସି, ତାର୍ ଯେନ୍ ଗୁଣ୍ଡଟା ଥିସି ଉଡ଼ି ଯାଏସି, ତ ସେଟା ପୁରା ସବୁ ବାଟକେ ଅବସ୍ଥା ହେଇଯାଏସି। ତ ହେଥିର୍ ଲାଗି ମୁଇଁ ବାନ୍ଧିଛେଁ। ତ ଯାଏସିଁ, ଚାଲ ଦାଏଲ୍ ଫୁନବା ଲାଗି ଫୁନମା। ଆରୁ ଇଟା କୁକୁର ଗୁଟେ ଯାଉଛି। ଆର୍ ମୁଇଁ ଦାଏଲ୍ କେନ୍ତା ଫୁନସି ଦେଖ, ମାନେ ମୁଇଁ ଫୁନି ନି ଜାନେ, ଯେନ୍ତା ମୁଇଁ ଫୁନସି ହେନ୍ତା ଏକା ଫୁନସି। ଆର୍ ଆମର୍ ଘରେ କିନି ମୁଇଁ କେବେ ଫୁନା ପଚରା, ଚଉଲ୍ ବାଛବାଟା କି ଦାଏଲ୍ ଭାଜବାଟା, ଦାଏଲ୍ ଦଲବାଟା, ଏଇ ଜିନିଷ୍ ମାନେ କେବେ ବି ନି କରିଥାଏ। ଆମ ଘରେ ସବୁଦିନ ଭୂତି ଲଗେଇ କରି କରୁଁ। ତ ମୁଇଁ ନାଇଁ ଜାନିଥାଇ। ତ ଇନକେ ଆସିଲା ପରେ ମୁଇଁ ଇଟା ସବୁ ଶିଖ୍ଲି ଟିକେ ଟିକେ। ଯଦି ଘରର୍ କାମରେ ଟିକେ ଟିକେ ନାଇଁ ଶିଖିଥିବ ବୋଲେ କିଏ କରିଦେଇ ଆସ୍ବା? ତ ଦିନେ ଭେଲ୍ କିଏ କରିଦେବା, ସବୁଦିନ ତ କିଏ ନାଇଁ କରିଦିଏ। ତ ହେଥିର୍ ଲାଗି ମୁଇଁ ଇଟା ଟିକେ ଫୁନା ପଚରା ଶିଖ୍ଲି ଇନ। ପହିଲା ବେଲେ ତ ମୁଇଁ ମୋର୍ ଉଡ଼ୁ ବି ନାଇଁ ଥାଇ ଇନ ଯେନ୍ କୁଣା ମାନେ ଥିସି, ତ ଏବେ ଉଡ଼ୁଛି ନା। ଆର୍ ଇଟା ଆୟୁ ଟିକେ ଭିଡ଼ିଓ କରିଦଉଛେ, ମୁଇଁ ଇଟା ଫୁନୁଛେଁ। ଆରୁ ଦିନଟେ ମୁଇଁ ଦଲ୍ଲି, ଫେର୍ ଦିନଟେ ମୁଇଁ ଭାଜ୍ଲି, ଦିନଟେ ଭାଜ୍ଲି, ଦିନଟେ ଦଲ୍ଲି। ତାପରେ ମୋର୍ ନନ୍ଦକେ ଛରି କରାନି, ମୁଇଁ ତ ଛରି ନାଇଁ ପାରେ, ତ ସେମାନକେ ଛରି କରାନି। ଇଟା ମୁଇଁ ଗାଧି ଯିବାର ଆଗରୁ ଫୁନି ପାଛ୍ରି ଦେଇକରି ଗାଧି ଯିମି ବେନେ। ଆଉ ଏଟା ଫୁନି ଦଉଛେଁ, ତାପରେ ମୁଇଁ ଗାଧି ଯିମି। ଆର୍ ଇ ଦାଏଲ୍ କିନି ଇଟା ଗଲା ଆମର୍ ଲାଗି 4 ମାସ୍ ପାଖାପାଖି। ଆମେ ଭଲ୍ କରି ଦାଏଲ୍ ନାଇଁ ଖାଉଁ, ତ ହେଥିର୍ଲାଗି ଆମର୍ ଘରକେ ଟିକେ ବେଶୀ ଦିନ ଯାଏସି। ତ ଏଇଟା 4 ମାସ୍ ପାଖାପାଖି ଯିବା। ତ ଲାଷ୍ଟ ଟାଇମ୍ ମୁଇଁ କେବେ ଦାଏଲ୍ ଘିନିଥିନି ମୁଇଁ, ମତେ ବୋଧେ ଶିବରାତ୍ର ବେଲେ ବାଗି ଲାଗ୍ସି, ମତେ ସୋର୍ ନାଇନା। ସେତେବେଲେ 2 କେଜି ଦାଏଲ୍ ଘିନିଥିନି, ଏବେ ତକ୍ ଖାଇନୁ, ଏବେ ତକ୍ ସର୍ଲା। ତ ସେଟା ଥିଲା କଥା। ତ ମୁଇଁ ଗାଧି ଯିମି, ତାପରେ ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ୍ ଘାଟ ହେମି ଆର୍ କାଣା ସବୁ ସେୟାର କରମି ଆପଣମାନଙ୍କ ସାଙ୍ଗେ ଦେଖିବେ। ଆର୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଆପଣମାନେ ସ୍କିପ୍ କରି କରି ଦେଖସନ୍ ଆର୍ ପରେ ଫିର୍ କ୍ୱେଶ୍ଚିନ୍ କରସନ୍, ଇଟା କାଣା, ସେଟା କାଣା, ଇଟା ନାଇଁ କହିଲେ, ହେଟା ନାଇଁ କହିଲେ ବୋଲି। ତ ସେଥିର୍ଲାଗି ପ୍ଲିଜ୍ ବିନା ସ୍କିପ୍ କରି ଦେଖବ, ଟାଇମ୍ ବାହାର କରି କରି ଦେଖବ। ଦରକାର ନାଇଁ ନା ଯେ ବିଜି ଥିଲା ବେଲେ ବି ଦେଖିବ। ତ ଯେତେବେଲେ ଟାଇମ୍ ଥିବା, ଫ୍ରି ଥିବେ, ସେତେବେଲେକେ ଦେଖିବେ ଆରୁ ସ୍କିପ୍ ନାଇଁ କରବେ। ତ ସେଟା ଥିଲା କଥା। ବହୁତ ଲୋକ କହେସନ୍ ଯେ ମୁଇଁ ବହୁତ ସୁନ୍ଦର ଦିଶସି, ସୁନ୍ଦର ଦିଶସି ବୋଲି। ତ ଆଏଜ୍ ମୋର୍ ରିଅଲ୍ ଫେସ୍ ଦେଖାମି ଆପଣମାନଙ୍କୁ, ମୁଇଁ କେନ୍ତା ଦିଶସିଟା ଆର୍ ବିନା ମେକଅପ୍ରେ ମୁଇଁ କେନ୍ତା ଦିଶସି, ବିନା ଲିପଷ୍ଟିକ୍ ପାଉଡ଼ରରେ କେନ୍ତା ଦିଶସି, ତାପରେ ଜାନବ ଯେ ମୁଇଁ କେନ୍ତା ଦିଶସି ବୋଲି। ଆରୁ କମେଣ୍ଟ ବି ବତାବ ଯେ ମୁଇଁ ବିନା ମେକଅପ୍ରେ ଭଲ୍ ଦିଶସି କି ମେକଅପ୍ରେ ଭଲ୍ ଦିଶସିଟା। ତ ମୁଇଁ ଫୁନି ପାଚରି ସାରଲି ନା, ଆରୁ ଇଟା ଡବାତି ଭରିଦେମି, ତାପରେ ଯିମି ମୁଇଁ ଗାଧି। ତ ଚାଲ ଫେର୍ ମୁଇଁ ଗାଧିକିରି ଆସିଲେ କଥା ହେସି। ତ ଆଉ ଗୋଟେ କଥା ଯେ ଆପଣମାନେ ଯଦି ଦେବର ସାର୍ଟ କଲେକ୍ସନ୍ କି ଡ୍ରେସ୍ କଲେକ୍ସନ୍ ଯେନ୍ଟା କହେସନ୍, ମୋର୍ ଲାଗି ସମାନ କଥା। ତ ଯଦି ଦେଖବାର୍ ଅଛି କି ଜଲ୍ଦି ସେ ଯାଇକରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କେ କ୍ଲିକ୍ କରିଦିଅ, ସେ ଯେନୁ କି ଅଲ୍ରେ ସିଲେକ୍ଟ କରିବେ, ଯେନୁ କି ମୋର୍ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ ମୋର୍ ସ୍କୁଲ ଜର୍ଣ୍ଣି ପାର୍ଟ 2 ବି ଦେଖାମି, ତ ସେଥିର୍ଲାଗି ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ କରିଦେଇଥ ଆରୁ ରଖିଦେଇଥ, ତ ସେଟା ଆପଣମାନଙ୍କୁ ଜଲ୍ଦି ସେ ମିଳିଯିବା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ନି, ଗୋଟେ ଲାଇକ୍ କରିଦେବ। ଆରୁ ଚ୍ୟାନେଲ୍ କାଣା ଯଦି ମୁଇଁ କରି କରି ଦେଖାବାର୍ କଥା, ତ ସେଟା ଟିକେ ବତାବ ମତେ, କାଣା ଟିକେ ବନାମି, କାଣା ଟିକେ କର୍ମି। ତ ଏଥର କିନି ବଜେଟ୍ ଟିକେ କମ୍ ଅଛି, ହେଥିର୍ଲାଗି ମୁଇଁ କିନି କିଛି ରେସିପି ନାଇଁ ବନାବାର୍। ଏଥର ମାସ୍ ଶେଷ ହେଇଗଲାନ, ମୁଇଁ ଦୁକାନରୁ କିଛି ସାମାନ ପତର୍ ନାଇଁ ଆନବାର୍ ଭାବ। ତ ଟିକେ ଆମର୍ ଘରର ହାଲତ ଟିକେ ସୁଧରୁ ଆର୍ ପଇସା ଟିକେ ହେଇଯାଉ, ଟିକେ ଟଙ୍କା ଟିକେ ବେଶୀ, ଯେନ୍ ଆମେ ଯେତେ ଆମାଉଣ୍ଟ ଖର୍ଚ୍ଚା କରସୁଁ କିନି ସେ ଆମାଉଣ୍ଟ ଭିତରେ ଏଖା ହେଇଯାଉଛେ। ତ ଟିକେ ଅଧିକ ଟିକେ ପଇସା ହଉ, ତାପରେ ଯାଇକରି ମୁଇଁ ଭଲ୍ ଭଲ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟା ମାନେ ଆପଣମାନେ କହିଛନ୍। ତ ମୁଇଁ ଗାଧି ଯାଏସିଁ, ଗାଧିକରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed.
The other way. Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow. I think I'll chew it. I wish I knew how much I miss not knowing that we're all screwed when we play our roles and ignore the problems. I wish I knew.
ତ କ୍ରିମ୍ ପାଉଡ଼ର ଟିକେ ଲଗାନି, ଲଗେଇ ନି ପାରବାର୍ ତାହେଲେ ଝାଲ ବାହାରି ଗଲା ନା। ଏ ସାଇଡ଼୍ ଇଟା ମୁଇଁ ରାନ୍ଧୁଛେଁ, ଆରୁ ଇଟା ଆଲୁ ଆରୁ ପୁଟଲ୍, ସରି, ଖାଲି ପୁଟଲ୍ ଟିକେ ଭାଜୁଛେଁ। ଦେଖିପାରୁଥିବେ, ପୁରା ଲାଲ୍ ହେଇଗଲାନ। ମୋର୍ କ୍ରିମ୍ ପାଉଡ଼ର ମଖା ଭିତରେ ନି ପୁରା ଲାଲ୍ ହେଇଯାଇଛେ। ତ ଏଇଟାକେ ମୁଇଁ ଟିକେ କାଢ଼ି ଦେସି, ତାପରେ ଟିକେ କଥା ହଉଛେ। ତ ଇନ ହେଇଛେ ଆମର୍ ଭାତ ବସା ହେଇଛେ, ଇନ ତୁନ୍ ବସା ହେଇଛେ। ଯେନ୍ ପୁଟଲ୍କେ ମୁଇଁ ଭାଜଲି କିନି, ସେ ପୁଟଲ୍ ଆରୁ କାଲିର ମାଂସ ଆଲୁ ରାନ୍ଧିଥିଲି, ଚିକେନ୍ ଆର୍ ଆଲୁ ରାନ୍ଧିଥିଲି ମିଶେଇ କରି, ତ ସେଟା ଟିକେ ଥିଲା। ତ ସେଥିରେ ମୁଇଁ ପୁଟଲ୍କେ ଦେଲି। ତାପରେ ଏଇଟା କଷମି, ଯେନ୍ତାକି ପାଏନ୍ ପୁରା ସବୁ ଅଟି ଯିବା। ତାପରେ କିନି ଏଇଟା ପୁରା ଭଜା ଟାଇପ୍ର ସତଲି ଦେମି। ତ ଇଟା ଟେଷ୍ଟ ଏତେ ସ୍ୱାଦ ଯେ କହ ନାଇଁ, ସ୍ୱାଦ ଲାଗ୍ସି। ମାନେ ଯେନ୍ତା ତରକାରୀ କରସୁଁ ଆମେ, ହେନ୍ତା ମୁଇଁ ବନାସି, ତ ଟେଷ୍ଟଟା ଭଲ୍ ହେସି, ହେଥିର୍ଲାଗି ମୁଇଁ ବନାସି। ନୂଆ ନୂଆ ଜିନିଷ୍ ଟିକେ ଟିକେ ଟ୍ରାଏ କରସି, ଇନର୍ ସେନର୍ ଟିକେ ଟିକେ ମିକ୍ସ କରିକିନା, ତ ଭଲ୍ ଲାଗ୍ସି। ନୂଆ ଜିନିଷ୍ ଟ୍ରାଏ କଲେ ଭଲ୍ ଯଦି ବାହାରିଲା ବେଲେ ଭଲ୍ ଲାଗ୍ସି, ଆର୍ ଖରାପ୍ ବାହାରିଲେ ଭଲ୍ ନାଇଁ ଲାଗେ। ତ ମୁଇଁ ରାନ୍ଧି ରୁନ୍ଧା ସାରସି, ଆର୍ ଅଂଶିକା କାଣା କରୁଛେ ମୁଇଁ ଦେଖାସି, ରହ ଟିକେ। ତାର୍ କାମ୍ କରୁଛୁ ଧନ? ନାନୁ ଖାଇବୁ? ତତେ ଏବେ ନାନୁ ଦିଆ ହେଲା କେ ଯେ? ଇ ନାନୁ ଖାଇବୁ? ସେଇ ନାନୁ ଖାଇବା କାଁ ହେଲେ? ପୁରା ଡବା ପତର ମାନେ କେତେ ଅସନା ହେଇକରି ପଡ଼ିଛେ, ପୁଛି ବି ନି ପାରବାର୍ ମୁଇଁ। ଛିଚିଟା ଛିଚିଟା। ଯେନ୍ ଯେନ୍ ଡବା ୟୁଜ୍ କରୁଥିଲି, ସେ ଡବା ମାନେ ଭଲ୍ ଅଛେ। ଯେନ୍ ଯେନ୍ ଡବା ମୁଇଁ ୟୁଜ୍ ନାଇଁ କରବାର୍, ସେ ଡବା ମାନେ ପୁରା ଅବସ୍ଥା ହେଇଯାଇଛେ। ପୁଛି ବି ନି ପାରବାର୍, ଟାଇମ୍ ନି ମିଲୁଛେ ମତେ। ଦେଖ୍ସି କେବେ ଟାଇମ୍ ବାହାର କରିକିନା ପୁଛିମି ସବୁ। ଡବା ପତର ଯେତେ ଅବସ୍ଥା ହେଇଛେ ଦେଖିକରି ତ ଆପଣମାନେ ଭାବୁଥିବେ, ଖାଲି ଚେହେରାକେ ମେକଅପ୍ କରୁଥାଉ, ଡବା ପତରକେ ପୁଛୁ ନାଇଁ, ଘର ଦ୍ୱାରକେ ସକଲୁ ନାଇଁ, ଇଟା ନି କରୁ, ହେଟା ନି କରୁ ବୋଲି। ତ ଦେବ୍ ପାଖେ ଟାଇମ୍ ନାଇଁ ଥାଏ। ଦେବ୍ ଯଦି ଟିକେ ଇଟା ଏମାନକେ ଟିକେ ବାହାରକେ ଗଲେ କିନି କୁକୁର ମାନେ ବୁଲୁଥିସନ୍, ତ ସେମାନକେ ଡର ଲାଗ୍ସି। ତ ଦେବ୍ ଯଦି ଟିକେ ଧରି ଧୁରା ଦେବେ ବେଲେ କିନି ମୁଇଁ ଇଟା ସବୁ ଟିକେ ସଫା ସୁତରା କରିଦେସି, ଦୁଇପହର ସାରା ନାଇଁ ଶୁଇ କରିବି। ତ ଯେନ୍ ଦେବ୍ ଥିବେ ସେଦିନ ମୁଇଁ ସେଟା ସାରିଦେମି। ଆର୍ ଇଟା ଆମର୍ ବାବୁ ଆସିଛନ୍। ଆରୁ ସେମାନେ ଆସ୍ଲେ ମାନେ ଡିଷ୍ଟର୍ବ କରବେ ଏଖା। ଜାଣା କରୁଥ, ସେ ଭିଡିଓ କରୁଥ, ରାନ୍ଧୁଥ, ନାହେଲେ ଆୟୁ ଅଂଶିକା ଶୁଇଥାଉ, ସେମାନେ ଡିଷ୍ଟର୍ବ କରବେ ଗ୍ୟାରେଣ୍ଟି। ମାନେ ଇଟା ଅଛନ୍, ଏଇଟା କେନ୍ ପୁରା ରଡ଼ୁଛନ୍, ଦେଖୁଛନ୍, ରଡ଼ୁଛନ୍ ଯେ। ଶୁଇଛେ, ଉଠାବ ଏଇଛନ୍ ଆସିକରି, ରହ। ତ ମୁଇଁ ରାନ୍ଧି ବାଟି ସାରସି ଆର୍ ତାପରେ ଯାଇକରି କଥା ହଉଛେ। ତ ଦେଖିପାରୁଥିବେ, ମୁଇଁ ପୁରା କେନ୍ତା କଷିଦେଲି, ପୁରା ଚଡ଼ଚଡ଼ା ହେଇଗଲା ନା। ତ ଏନ୍ତା ଥରେ ଟ୍ରାଏ କରବେ ଆର୍ ମତେ କମେଣ୍ଟରେ ବତାବ ତ କେନ୍ତା ଲାଗ୍ସି ଟା। ତ ଥରେ ଟ୍ରାଏ କରି ଦେଖୁନ୍, ଯଦି ଭଲ୍ ଲାଗ୍ବା ମତେ କମେଣ୍ଟରେ ନିଶ୍ଚୟ ସେୟାର କରବେ। ତ କେବେ ଏନ୍ତା ଟ୍ରାଏ କରିଛନ୍ ବେଲେ ଜାନିଥିବେ। ତ ଏଇଟା ବନ୍ଦ କରିଦେସି, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପଖାଲ୍ କରମି। ଆରୁ ଆଜି ନାଇଁ କରେନା ଆର୍ କିଛି, ଫେର୍ ଏଥିରେ କାମ ତମାମ। କେବେ ନାଇଁ ଟ୍ରାଏ କରବାର୍ ଯଦି କିନି ଥରେ ଟ୍ରାଏ କରି କରି ଦେଖିବେ, ଏନ୍ତା ପୁଟଲ୍ ଆଲୁ ଆର୍ ଚିକେନ୍ କରି ଭାଜି କରି ଦେଖିବେ। ମୁଇଁ ତ ପୁଟଲ୍ ଆଲୁ, ଅଣ୍ଡା, ଚିକେନ୍ ମାନେ ସବୁ ଟ୍ରାଏ କରସି, କେନ୍ଟା ଭଲ୍ ଲାଗ୍ବା, କେନ୍ଟା ଖରାପ୍ ଲାଗ୍ବା ବୋଲି। ତ ସେଟା ଥିଲା କଥା। ଆପଣମାନେ ବି ଟ୍ରାଏ କରିପାରବେ, ଚିକେନ୍ ଆଲୁ ଆର୍ ପୁଟଲ୍ କରି ଭାଜି ଦେଖିବେ, କେନ୍ତା ଲାଗ୍ସି ଟେଷ୍ଟଟା ଜାନିପାରବେ। ତ ମୁଇଁ ଟିକେ ଲାଗି ରେଷ୍ଟ ନେସି, ଆରୁ ତାପରେ କଥା ହଉଛେଁ ଉଠିଲା ପରେ। ଏବେ ଶୋଇକରି ଉଠିଲି ମୁଇଁ, ତ ଦେଖିପାରୁଥିବେ ପୁରା ବର୍ଷା ହେଇ ବସଲା ନା, ଆରୁ ବହୁତ ଦିନ ଅପେକ୍ଷା ଥିଲା ଯେ ବର୍ଷା ହେବା ହେବା ବୋଲିକରି, ହେଲେ ବର୍ଷା ନାଇଁ ହଉଥିଲା। ତ ଆଜି ଏବେ ବର୍ଷା ହଉଛି।
ଟିକେ ଟିକେ ବର୍ଷା ହଉଛି, କି ଜାନି ଟିକେ ଅଧିକ ବର୍ଷା ହେଲେ ଯାଇକରି ଆମର ଧାନ ଚାଷ, କପା ଚାଷ ଟିକେ ଭଲ୍ ହେବା। ଟିକେ ବର୍ଷା ଅଧିକ ହଉ ଭଗବାନ, ହେ କି ନି? ଦେବ ଇଛନ୍ ଟିକେ ଟିକେ ବର୍ଷା ହଉଛି ଯେ କିନି ଖେତ୍କେ ଯାଉଛନ୍ କରଲା ଜଗାବାର୍ ଲାଗି। ଖେତ୍ରେ କରଲା, ମିର୍ଚା ଇଟା ମାନେ ସବୁ ଜଗା ଜୁଗି ଚାଲିଛି ଆମର୍। ଏଥର ଅଷାଢ଼ ମାସେ କିନି ବିକବାର୍ ଲାଗି। କେତେ ଦିନରୁ ଅପେକ୍ଷା ଥିଲା, ଆଜି ବର୍ଷା ଟିକେ ହଉ ହଉ। ଚାଲ ଫିର୍ ମୁଇଁ ଫ୍ରେଶ୍ ଫ୍ରେଶ୍ ହେସି, ମୁହଁ କାନ ପୁରା ମୋର୍ କେତେ କଲା ଦିଶି ଯାଉଛି। ଯେତେ ଲୋକ କହେସନ୍ ଖାଲି ମୁଇଁ ଖୁବ୍ ସୁନ୍ଦର ଦିଶେ, ସୁନ୍ଦର ଦିଶେ ବୋଲି, ଏଇଟା ଆମର ରିଅଲ୍ ଫେସ୍ ବିନା ମେକଅପ୍ରେ। ତ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେସି, ପୁଦିନା ପତ୍ର ମାନସି, ତାପରେ କଥାବାର୍ତ୍ତା ହଉଛି। ଏଇଟା ମୁଇଁ କେତେଟା ଗଛ ଜଗେଇଛେଁ, ଏଥି ଫଲବା। ଟିକେ ଅବସ୍ଥା ହେଇଛେ, ଟିକେ ମାଇଣ୍ଡ ନାଇଁ କରିବେ। ଏଇଟା ବଢ଼ଲ ଗଛ ରାୟକଟା, ଏଇଟା ଆମ୍ ଗଛ, ଏଇଟା ମୁନଗା ଗଛ, ଏଇଟା ସପୁରୀ ଗଛ ଗୁଟେ ବି ଜଗେଇଛେ। ମୁଇଁ ଦେଖିଦେସି, ଟିକେ ଅବସ୍ଥା ହେଇଛେ, ଟିକେ ମାଇଣ୍ଡ ନାଇଁ କରିବେ, ମୁଇଁ ସଫା ସୁତୁରା ନାଇଁ କରବା। ଏଇଟା ସପୁରୀ ଗଛ ଗୁଟେ ଜଗେଇଛେଁ। ଆରୁ ଇନ ଅଛି ଘି କୁଆଁରୀ ଗଛ ଗୁଟେ, ତାରପରେ ଇନ ଅଛି ରାୟକଟା ଗଛ, ତାପରେ ଏଇଟା ଫିର୍ ବଡ଼ ମୁନଗା, ମାନେ ଏଇଟା ଦେଶୀ ମୁନଗା, ଆରୁ ଏଇଟା ହଉଛେ ସରକାରୀ ମୁନଗା। କେତେ ଲୋକ କହେସନ୍ ଯେ ଦିଦି ତମର ଗାର୍ଡେନିଂ ଦେଖାବ ବୋଲି, ଆର୍ ଏଇଟା ଆମର ଗାର୍ଡେନିଂ କିଛି ନାଇଁସେ। ଆର୍ ଏଇ ସାଇଡ଼୍ରେ ଫୁଲ୍ ଗଛ କେତେଟା ଅଛି, ଆରୁ ସାରୁ ଗଛ ମାନେ ଦେଖ, ସାରୁ ପତରେ ପାଏନ୍ ନାଇଁ ରହେ ବୋଲସନ୍, ଦେଖ ପାଏନ୍ ରହିଛି। ଏଇଟା ସାରୁ ଗଛ କେତେଟା ଅଛି, ସେ ସାଇଡ଼୍ରେ ମଲ୍ଲି ଗଛ ଅଛି। ଏଇଟା ଆମର କୁଆଁ, ଏଇଟା ଆମର ପାଏନ୍ ଟାଙ୍କି, ଇନ ପାଏନ୍ ରଖସୁଁ, ସରଲା ଆମର ଏତ୍କି। ହେଟା ଏଖା ଆମର ଗାର୍ଡେନିଂ ଯେନ୍ଟା ଦେଖିଲେ। ତ ଚାଲ ମୁଇଁ ଆଜି ଭିଡ଼ିଓ ଇନ ଏଣ୍ଡ କରସି। ବର୍ଷା ପାଗକେ ମସ୍ତ ମସ୍ତ ଇଛନ୍ କାଣା ଟିକେ ବନେଇ କରି ଖାଏମା। ତ ନାଇଁ ଦେଖାନା, ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରନା, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଚାଲ ଫିର୍ ମୁଇଁ ଆଜି ଲାଗି ରହିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye and take care.